ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆମର ମା ଖେନ୍ ରାନ୍ଧୁଛେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବା। ଆମର ଚ୍ୟାନେଲକେ ଢେର ସାରା ସ୍ୱାଗତ ସମସ୍ତଙ୍କୁ। ଆଉ କାଲି କେନ୍ତା ଲାଗଲା ବନ୍ଦିତା ନାୟକର ପ୍ରୋଗ୍ରାମ? ମାଇକେ ବହୁତ ଖୁସି ଲାଗଲା ବନ୍ଦିତା ଦିଦିକେ ଦେଖିନି। ଆଣ୍ଟି କେ ବନ୍ଦିତା ଆଣ୍ଟି। ହଁ, ତ ଚାଲ, ଆଜ କିନି ଲେଟ୍ ନାଇଁ ଉଠଲୁ, ବହୁତ ଲେଟ୍ ଯାକ ପ୍ରୋଗ୍ରାମ ଦେଖା ହେଲା ବନ୍ଦିତା ଘରକୁ। ତାରପରେ ବଟାଲୁ ଆଉ ଶୋଇଲୁ। ଲେଟ୍ ହେଇଯାଇଥିଲା ନ, ଏଛେନ୍ ହେଇଗଲାନ 12:30 ଆଉ ଆମର ରନ୍ଧା ବଢ଼ା ଚାଲିଛେ। ତାର ବାପା ଏନ ମାହି ମୁଇଁ ଆଇନ। ମୋର୍ ଶାଶୁ ସଞ୍ଜା ଆଡ଼କେ ଖାଇଗଲେ କିନି, ମାସେ ମାସେ ଖାଇସନ୍ କିନି। କେତେ ଲୋକ ମତେ କେତେ କଥା କହୁଥିଲେ, ମାସେ ମାସେ କରସ ଶାଶକେ, ଆଉ ମାଟା କେବେ ଛୁଆକେ ପାଲି କରସି କେ, ଛୁଆମାନେ କାହିଁ ମାକେ ପାଲି କରସନ୍ ବୋଲେ ସେଟା ଯେନ୍ଟା ଚଲୁଛେ ଦୁନିଆତି, ମୋର୍ ଶାଶୁ ସେଟା ଚାହିଁଛନ୍ ବୋଲେ ସେଟା ହେଇଛେ। ଆମେ ବହମାନେ ନା କହି ତାହାକୁ ପାଲି କର କି କାଣା, ସେ ନିଜେ କହିଲେ ତୁମେ ଯେତେବେଲେ ଆମର୍ ଅଲଗ ସେ ରହମୁ ଆମେ କହିଲା ବୋଲେ ଅଲଗା ଅଲଗା ରହ ଖୁସି ସେରେ ଦୁଇ ଲୋକ, ମୁଇଁ ଦୁଇ ଲୋକ ନ ଖାଇମି ମାସେ ମାସେ କହିଲି। ନହେଲେ ଆମେ ମାକେ ଭାଗ ନା କରି ଭଲ୍ ବି ନାଇଁ ଲାଗେ ହେଟା। ତ ଏଇଟା ଭେଣ୍ଡି ଭାଇଛେ, ଦୁହି ମା ଝି ଲାଗି ଟିକେ ଟିକେ ସବୁ କରାହେଇଛି। ଆଉ ଏଇଟା ବହଲ ଫୁଲ କରିଛେ। ତାରପରେ ଏଇଟା ଦାଏଲ ହଉଛେ। ଆଉ ଇଆଡ଼େ ମୋର ଭାତ ହେଲାନ। କାଁ କରିବୁ ବୋଲେ ଚାକୁ ନା ଖେଲନ୍ ବେଟା, अच्छी बात ନୁହେଁ। କାଣା କାଟିବୁ ଦେଖିକିରି। ତ ରନ୍ଧା ତ ମୋର୍ ହେଇଗଲାନ, ବାସନ ବର୍ତନ ଗୁଡ଼ା ତ ମାଜିଛେଁ। ଆଉ ଲେଟ୍ ନେ ଶୋଇକିରି ଉଠିବ ବୋଲେ ବହୁତ ଅଳସୁଆ ଲାଗ୍ସି ଜିନିଷ କିନି। ଅଭ୍ୟାସ ଅଛି, ସେମାନେ ହିଁ ଲେଟ୍ ଯାକର ଶୋଇକିରି ଉଠିବେ ବୋଲେ ତାକୁ ଭଲ୍ ଲାଗ୍ବା। ବାକି ଆମକୁ ଆଦତ ଅଛି ସକାଳୁ ବଢ଼େ ପୁରୁ ଉଠବାର୍ କିନି, ଲେଟ୍ ଯାକର ଶୋଇବା ବୋଲେ ସେଦିନେ ଭଲ୍ ନା ଲାଗେ। ଆଉ ତ ପ୍ରୋଗ୍ରାମ୍ ଦେଖିକିରି ବହୁତ ଲେଟ୍ରେ ଶୋଇଗଲୁ। ଆଉ ଜୀବନ ପହଲା ବାର ମୁଇଁ ନାଚିଛେ ଖୁଲି, ବହୁତ ଖୁସି ଲାଗଲା ବନ୍ଦିତା ନାୟକର ପ୍ରୋଗ୍ରାମ୍ ଦେଖିକିରି। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା ଆଉ ପୁରା ଝୁମି ଯାଉଥିଲେ ସଭେ। ଫାଷ୍ଟ ତ ଲାଜେ ହେଲେ, ଯେତେବେଳେ ବନ୍ଦିତା କହିଲେ କି ଉଠ ସମସ୍ତେ ମୋର୍ ସାଙ୍ଗେ ନାଚି ନାଚି ଗ କହିକିରି, ମୋର୍ ସାଙ୍ଗେ ସୁର୍ ସେ ସୁର୍ ମିଲ କହିକିରି। ବୋଲେ ଆମର୍ ଛତିଶଗଡ଼ରେ ଟିକେ ପର୍ଦା ପ୍ରଥା ଚଲସି। ହେଲେ ଫେର୍ ଷ୍ଟାର୍ଟିଂରୁ ଟିକେ ଘୁଚ୍ ଘାଚ୍ କଲେ, ତାରପରେ ଝନେ ଝନେ ଉଠି ବସିକି ସବେ ଉଠିଲେ ଓ ଲାଷ୍ଟକେ ଏତେ ମସ୍ତି ଥି ନାଚିଲେ ଯେ କହନି। ଆଉ ତାକୁ ପ୍ରୋଗ୍ରାମ୍ ଯେତେବେଲେ ବନ୍ଦ କରବାର୍ କହିଲେ, କେତେ ଲୋକ ରିକ୍ୱେଷ୍ଟ କଲେ କି ଏଛେନ୍ ଆଉ ଟିକେ କର, ଆଉ ଟିକେ କର ବୋଲିକିରି। ବୋଲେ ବନ୍ଦିତା କହି ପକାଲେ ଯେ ଯେତେବେଲେ ଷ୍ଟାର୍ଟ କଲି ତ ହେତେବେଲେ ତୁମକୁ ଏତେ ଇଏ ନା ଲାଗଲା, ଯେତେବେଲେ ଲାଷ୍ଟ ହେଲା ସେତେବେଲେ ତୁମକୁ ପୁରା ବଢ଼ିଆ ଲାଗଲା। ତ କାଁ କର୍ମା କହିଲେ। ତ ବହୁତ ଖୁସି ଲାଗଲା ତାଙ୍କର ପ୍ରୋଗ୍ରାମ୍ ଦେଖିକିରି। ଆଉ ସେ ପଲେଇଗଲେ କିନି ବହୁତ ଖୁଜା ଲାଗୁଛି। ଆଉ ଏତେ ମିଶି ଯାଉଛନ୍, ଏତେ ଫ୍ରାଙ୍କଲି ଟୁକେଲଟେ ଯେ କହନି। ଆଉ ଭାବି ନାଇଥାଇ ଏତେ ବଢ଼ିଆ ଝିଅଟେ ଥିବେ ବୋଲିକିରି। ବହୁତ ବଢ଼ିଆ ତାଙ୍କର ଆଦତ ବ୍ୟବହାର, କଥାବାର୍ତ୍ତା, ସମକର୍ ସାଙ୍ଗେ ଘାକେ ମିଶି ଯାଉଛନ୍। ଭଗବାନ କରୁ ସେ ବହୁତ ଆଗକେ ଯାଉନ୍, ବହୁତ ନାମ କମଉନ୍। ଆଉ ସେ ତ ମୋର୍ ଝିଅ ଭଲିଆ ବୋଲେ ଆମେ ୟୁଟ୍ୟୁବ୍ ଥି ସେ ତାର୍ ମାନେ ସବକୁ ସେ ନାନୀ ବହେନ ଗୁଆ କହି ଯାଉଛନ୍, ଦିଦି ଦିଦି ବୋଲେ ହେନ୍ତା କହିଲି। ନାଇହେଲେ ମୋର୍ ନିମା ମେଘା ସାଙ୍ଗରିଆ ଝିଅଟେ। କେତେ ଲୋକ୍ ତାହାକୁ ବିହା ହେଲାନ କା କହେସନ୍, କେତେ ଲୋକ୍ 30 ବର୍ଷ ଟିଆ କାଣା କହେସନ୍। ବେଲେ ତା ନୁହାନ୍ ସେ ଛୋଟ ଟୁକେଲା। ଆଉ ଆମର ନିମା ମେଘା ସାଙ୍ଗରେ ଆମର୍ ଝି ଭଲିଆ ଟୁକେଲଟେ। ତ ଶାଢ଼ୀ ପିନ୍ଧଲେ ଯେନ୍ତା ହେଲେ ଟିକେ ଅଲଗା ଦିଖ୍ସନ୍ ଟିକେ। ବୋଲେ ସେ ତାକୁ ଶାଢ଼ୀ ପିନ୍ଧିଦେଲେ କି ଟିକେ ଜହ ବସରେ ବୋଲିକିରି କହେସନ୍। ବେଲେ ନୁହାନ୍ ସେ ଛୋଟ ଟୁକେଲାନ୍ ଆଉ ବହୁତ ନାମ କମେଇ ସାରିଲେନ। ଭଗବାନ ତାକୁ ସାହା ହଉ ଯେ ବହୁତ ଆଗକେ ବି ଯାଉନ୍ ସେ, ଭଗବାନ କରୁ। ଆଉ ଇଟା ବି ଏ ଯେ ଦେଖ ତ, ତୁମର କିସ୍ମତ ନାଇଁ ଥିବା ଲକ୍ଷ୍ମୀ ବେଲେ ତୁମେ କିଛି କଲେ ଧରା ନାଇଁ ଦିଏ ଲକ୍ଷ୍ମୀ। ଆଉ ଯାହାର କିସ୍ମତ ଥି ଅଛେ ବେଲେ ସେ କିଛି କଲେ ଧୁଇଲଟା ବି ତାର୍ ଲାଗି ପଇସା ହେ। ଆଉ ଯାହାର କିସ୍ମତ ନାଇଁ ନ କିନି ପଇସା ପସାଲେ ବି ପଇସା ନା ଆସେ, ହେନ୍ତା ହେ। ତ ତାକର୍ ଲକ୍ ସାଥ ଦଉଛି। ଆଉ ଏଇଟା ତାକର 2 ଲାଖ ସବସ୍କ୍ରାଇବର ପୁରା ହେବେ। ଆପଣମାନେ ସମକର ସାଙ୍ଗେ ସେୟାର କରିବେ ଟିକେ ବନ୍ଦିତା ନାୟକର ପ୍ରୋଗ୍ରାମକେ, ଆଉ ତାକର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ, ଟିକେ ଟିକେ ସେୟାର କରିଦେବେ। ସେ 2 ଲାଖ ଯେତେବେଲେ ହେବା କିନି ସେତେବେଲେ ସେଲିବ୍ରେସନ୍ କର୍ମି ବୋଲି ବି ଭାବି ସାରିଲିନ। ତ ବହୁତ ଖୁସି ଥିର କଥା ହେ, 2 ଲାଖ ସବସ୍କ୍ରାଇବର ହେଇଯିବେ। ଆଉ ଏତ୍କି ଛୁଆ ଦିନ ଏତ୍କି ନାଁ କମାଲିନ, ଭବିଷ୍ୟତ କେତେ ଆଗକେ ଯିବେ ମହାପୁରୁ ଯଦି ଦୟା କରିବେ ବେଲେ। ତ ସମଗ୍ର ଜୀବନକେ ସାକାର କରୁ ଭଗବାନ, ସମକୁ ଭଲ୍ ବାଟ ଦେଖାଉ। ଆଉ ଭଲ୍ ବାଟ ହିଁ ସେ ଯାଇଛନ୍ ବୋଲିକିରି ଏତ୍କି ନାଁ କମାଲିନ। ଦେଖ ଯେ ୟୁଟ୍ୟୁବ୍କେ ଲୋକ୍ ବର୍ବାଦ କରିଦଉଛନ୍, ୟୁଟ୍ୟୁବ୍କେ ପୁରା କେଚରା କରିଦଉଛନ୍, କେତେ ଖରାପ ଖରାପ ଭିଡ଼ିଓ ଡାଲିକିରି। ୟୁଟ୍ୟୁବର୍ ମାନେ ଏନ୍ତା ଆନ୍, ବାକି ସବୁ ୟୁଟ୍ୟୁବର୍ ହେନ୍ତା ନୁହନ୍। ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବ୍ ଥି ଲୋକ୍ ଶିଖବାରଟା ଦଉଛନ୍, ବହୁତ ବଢ଼ିଆ ଭଜନ, ବହୁତ ବଢ଼ିଆ ଭକ୍ତି କଥା ମାନେ, ବହୁତ ବଢ଼ିଆ ନଲେଜ୍ ଥିର୍ କଥା ମାନେ, କେତେ ଉଷ କଷା କେତେ କାଣା ଦଉଛନ୍। ବାକି ଜଣକର୍ ଲାଗିନି ମୋଟଟି ବସଲା ବସଲା ସେ ନାଇଁ ମତେ ଟିକେ ଭଲ୍ ନାଇଁ ଲାଗେ। ମାନେ ଜଣକର୍ ଲାଗି ପୁରା ୟୁଟ୍ୟୁବ୍ ଖରାପ, କେତେ ଖରାପ ଭିଡ଼ିଓ ମାନେ ନାଇଁ ଯିବାର୍ ବୋଲିକିରି ଖରାପ ଅସଭ୍ୟ ଭିଡ଼ିଓ ଦେବ ଯେ ଅସଭ୍ୟ ଭିଡ଼ିଓ ଦେଇକିରି କେତେ ଦିନ ତମେ ଆଗକେ ଯାଇପାରବ?
ଭଲ୍ ଭଲ୍ ଭିଡ଼ିଓ ଦିଅ ଯେ ସଦାଦିନେ ତୁମେ ଆଗ୍କେ ଯେ କଣ୍ଟିନ୍ୟୁଅସଲି ଯାଇପାରବ ଆଗ୍କେ, ଲୋକ୍ ତୁମକୁ ଚିହ୍ନବେ, ଜାନବେ, ଭଲ୍ ହିସାବେ ଇଜ୍ଜତ ଦେବେ। ଆଉ ଏଇଟା କାଣା ଖରାପ ଭିଡ଼ିଓ ବନଉଛନ୍, କେତେ ଖରାପ ଖରାପ ଭିଡ଼ିଓ କେତେ ଆଏସି ମୋବାଇଲ୍ ମାନକେ। ବାକି ପଇସା କମାବାର୍ ଲାଗି ଇଜ୍ଜତକେ ବର୍ବାଦ ନାଇଁ କରୁନ୍, ଇଜ୍ଜତ କେ ସାଥ ପଇସା କମାଉନ୍, ଯେନ୍ଟାକି ଇଜ୍ଜତ ଧରିକିରି ଥିଲେ ସବୁ ମିଲ୍ସି। ଆଉ ଇଜ୍ଜତ ବର୍ବାଦ ନାଇଁ କରବାରେ। ଆମେ ମାନେ ଯେନ୍ ୟୁଟ୍ୟୁବ୍ କରୁଛନ୍, କେତେ ଲୋକ୍ ଖରାପ ବି ଭାବସନ୍। ଯେତେବେଲେ ଧନଜା ଆମର୍ ଫାଷ୍ଟ ଫାଷ୍ଟ କରୁଥିଲା, କେତେ ଲୋକ୍ ଖରାପ ଭାବୁଥିଲେ ଆଉ ବାହାରେ ବି କହନ୍ ତାରା ପାଖେ, ତମର୍ ଭୁଆସେନ୍ ପରେ ଏତ୍କି ସେତ୍କି ପଇସା କମାଉଛେ, କାଣା କର୍ସି ବୋ ମୋବାଇଲ୍ ମାନକେ ତ ସେ କାଁ କାଁ ଭିଡ଼ିଓ ମାନେ ଆଏସି, କାଁ କାଁ ସେ ଇଂଲିଶ ଫିଲ୍ମ ମାନେ କାଁ କାଁଟା ହେନ୍ତାଟା ମାନେ କର୍ସି କାଁ ବୋଲିକିନି ତାର ପାଖେ ବହୁତ ଖରାପ ଲାଗିଥିଲା। କାଁ ଏନ୍ତା ବୋଲିକିରି କହୁଛନ୍, ତୁମେ ଏନ୍ତାଟା କାଇଁ କରୁଛ ବୋଲିକିରି ମନା ବି କରିଥିଲି ଥରେ। ଯେ ମତେ ୟୁଟ୍ୟୁବ୍ ଥି କେତେ ଜଣ କହିଲେ ବି ବୋଲେ ହେନ୍ତା ନୁହେଁ, ଯେନ୍ ଯେ ବିଷୟ ଥି ନାଇଁ ଜାନିଥାଏ ସେମାନେ କହେସନ୍, ହେନ୍ତା କିଛି ନୁହେଁ। ଯେତେବେଲେ ତମର ବ୍ଲଗିଂ ଆମର୍ ସବେ ଦେଖିଲେ, କିଏ ଏଛେନ୍ ହେନ୍ତା ନାଇଁ କହେବାର୍। ଯେତେବେଲେ ନାଇଁ ଦେଖିଥେଇ, ଯେତେବେଲେ ପୁରା ଭାବେ ନାଇଁ ଜାନିଥେଇ, ସେତେବେଲେ ହେନ୍ତା ଅଫୁଆ ଉଡ଼ଲା ଖାଏ। ଆଉ ଯେତେବେଲେ ଜାନି ପକାଲେ କିନି ଏଛେନ୍ ଆଉ କିଏ କିଛି ନାଇଁ କହେବାର୍। ଆମେ କାଣା ଦେଖଉଛୁ, ରନ୍ଧା ବଢ଼ା କାଣା ଦେଖଉଛୁ? ଆମେ ତ ହେନ୍ତା ଅସଭ୍ୟ କଥା କି ଅସଭ୍ୟ କିଛି ନାଇଁ ଦେଖାବାର୍। ବୋଲେ ବ୍ଲଗିଂ ଏ ଆମର୍ ଯେନ୍ଟା ଡେଲି ରୁଟିନ୍ ଏ, ଆମର୍ ରିଅଲ୍ ଲାଇଫ୍ ଦେଖାସୁଁ ଆମେ। ଦେଖ, ହେନ୍ତା ମେକଅପ୍ ଫେକଅପ୍ ହେଇକିରି କି ହେନ୍ତା ଗଲତ ଏନ୍ତା ଭିଡ଼ିଓ ସିଡ଼ିଓ ନାଇଁ ବନାବାର୍ ବି। ଆମେ ଯେନ୍ଟା ରାନ୍ଧୁଛୁଁ, ଆମେ ଯେନ୍ତା ରିଅଲ୍ ଥି ଅଛୁଁ, ଆମର୍ ଯେନ୍ଟା ରିଆଲିଟି ଏ ସେଟା ଦେଖଉଛୁଁ। ଯାହାକେ ପସନ୍ଦ ସେ ଦେଖବା, ଆଉ ଯାହାକେ ନାଇଁ ପସନ୍ଦ ସେ ସ୍କିପ୍ କରିଦେବେ ୟା ତ ନା ଦେଖିବେ। ତ ଯେନ୍ଟା ରିଅଲ୍ ଆମେ ଦେଖଉଛୁଁ, ବ୍ଲଗିଂ କରୁଛୁଁ ବେଲେ କହ। ଆଉ ସହି କଥା କହବ ବେଲେ ତ ଆମେ ବ୍ଲଗ୍ ଥି କିଛି ଦେଖାବାର୍ ଲାୟକ୍ ଆମର୍ ନାଇନ। ସତ୍ କଥା କହେମୁ ବେଲେ ଲୁକର୍ ଘର୍ ଦେଖବ, ଲୁକର୍ ଯେନ୍ତା ଭିଡ଼ିଓ ମାନେ ଦେଖବ ବେଲେ ଆମେ କିଛି ନୁହଁ ସେ ୟୁଟ୍ୟୁବର୍ ମାନଙ୍କର୍ ସାମ୍ନାଥି। ବାକି କରିଛୁଁ ବେଲେ କରିଛୁଁ, ଦେଖୁଛନ୍ ବୋଲି କରୁଛୁ କହ, ନାଇଁ ଦେଖିଲେ କିନ ବି କରବ? ସେ ଯେନ୍ତା ଗୁଟେ ଏଛେନ୍ ଭାଗବତ ଶୁନି ଯାଇଥିଲୁ ଆମେ, ମୋର୍ ବଡ଼ବାପା ଘରେ କହିଲେ ବେଲେ ସେ ବାବା କହିଲେ କିନି, ଯଦି ଶ୍ରୋତା ନାଇନ ବୋଲେ ବକ୍ତା ବି କିଛି ନୁହେଁ। ଯଦି ଶୁନବାର୍ କେ ଲୋକ୍ ନାଇନ ବେଲେ ସେ କହେଲା ଲୋକଟି ବି କେନ୍ତା କହେବା? ଖାଲି ଗୁଟେ ଷ୍ଟେଜ୍ ଥି ବସିକିରି କେହି ନାଇଁ ଥିବେ ଉଥୁରେ କହେବା କେ ବେଲେ ହେନ୍ତା ଏ। ଶ୍ରୋତା ଅଛନ୍ ବେଲେ ବକ୍ତା ବି ଖୁସିରେ କହେବା। ସହି କଥା ଏ। ଶୁନବାକେ ଲୋକ୍ ନାଇଁ ଥିବେ ତ ସେ କାଣା କହେବା? ବେଲେ ହେନ୍ତା ଏ। ୟୁଟ୍ୟୁବ୍ ଆମେ କରୁଛୁଁ, ଆମର୍ ଥି କିଛି ନାଇନ, ଆମେ ବି ଯାଉଛୁଁ ହେନ୍ତା ଆମର୍ ରିଅଲ୍ ଲାଇଫ୍ ଦେଖଉଛୁଁ, ଆମେ ଯେନ୍ଟା ଜାନସୁଁ ବତଉଛୁଁ କି ଦେଖଉଛୁଁ କହ। ଖୁସିରେ ଆମେ କରୁଛୁଁ ବୋଲେ ଲୋକ୍ ଦେଖୁଛନ୍ ବୋଲି ଆମେ କରୁଛୁଁ। କେତେ ଲୋକ୍ କେତେ କାଣା ବି କହେସନ୍, ବାକି ଯାହାରଟା ମାନେ ବେଶୀ ବେଶୀ ଭିଡ଼ିଓ ଯାଉଛେ ତାକୁ ଯୋ ଖରାପ କମେଣ୍ଟ ଆଏସି। ଆଉ ଆମର୍ ଥି କାଣା, ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ଯେନ୍ ଅଛନ୍ ସବେ ଭଲ୍ ଅଛନ୍, ଖରାପ କମେଣ୍ଟ ନାଇଁ କରନ୍ କିଏ କମ୍ ପାଇଁ ବୋଲି। ଆଉ କହେସନ୍ ଛୋଟା ପରିବାର ସୁଖୀ ପରିବାର ଆଉ ବଡ଼ା ପରିବାର ଦୁଃଖୀ ପରିବାର। ତ ଆମେ ଛୋଟ ଛୋଟ ସବସ୍କ୍ରାଇବର୍, କମ୍ କମ୍ ଭ୍ୟୁ ଯାଉଛନ୍ ଆଉ ବଢ଼ିଆ ବଢ଼ିଆ ଲୋକ୍ ଆମକୁ ଦେଖୁଛନ୍, କେହି ଖରାପ କମେଣ୍ଟ ହେନ୍ତା ନାଇଁ କରନ୍ କରବାଟା। ଆଉ ଯେନ୍ମାନଙ୍କର କିନି ବେଶୀ ବେଶୀ ଭିଡ଼ିଓ ଯାଉଛେ ତାକୁ ବହୁତ ଖରାପ ଖରାପ ବି କମେଣ୍ଟ ଆଏସି। ଯାହାର ଭିଡ଼ିଓ ଭାଇରାଲ୍ ଯାଏସି, ବହୁତ ପ୍ରକାର ଲୋକ୍ ଦେଖସନ୍ ଆଉ ବହୁତ ପ୍ରକାର କମେଣ୍ଟ ବି କରସନ୍। ସବୁ ସହେବାକେ ଲାଗ୍ସି। ୟୁଟ୍ୟୁବ୍ କରୁଛନ୍ ମାନେ ସବୁ ସହେବ। ୟୁଟ୍ୟୁବ୍ କରବ ମାନେ ତ ସେ ଗାଲି ଖିଆ ପୁତା ଏ, ଯେନ୍ଟା ନାଇଁ ଜାନବ କି ଯେନ୍ଟା ପସନ୍ଦ ନାଇଁ ହେବା ବେଲେ ଲୋକ୍ କହେବେ ବି, ଟିକେ ସହେବାକେ ଲାଗ୍ସି। ବାକି ଯାହାର ଯାହାର ବେଶୀ ବେଶୀ ହଉଛେ ତାକୁ ବେଶୀ ଖରାପ କମେଣ୍ଟ ଆଏସି। ଆଉ ଆମର୍ ମାନଙ୍କରଟା କାଣା ଏଛେନ୍ କମ୍ କମ୍ ଆଏ ବେଲେ 2000, 4000, 5000 ଲୋକ୍ ଦେଖୁଛନ୍ ବେଲେ ଯାହା ଦେଖୁଛନ୍ କି 2, 4, 5 ହଜାର ଲୋକ୍, ସେମାନେ ଭଲ୍ ଭଲ୍ ଲୋକ୍ ଆନ୍, ସବୁ ଭଲ୍ କମେଣ୍ଟ ଆଏସି, ଖୁସ୍ ଲାଗ୍ସି ତାକର୍ କମେଣ୍ଟ ମାନେ ପଢ଼ିକିରି। ଆଉ ଏନ୍ତା ହେନ୍ତା ଗୁଡ଼ାଦୁ ଅଛନ୍ ମୋର୍ ସବସ୍କ୍ରାଇବର୍ ଭିଉଅର୍ ଯେ କିନି ଯେତ୍କି ଦିନ ମୁଇଁ ଚ୍ୟାନେଲ୍ ଖୁଲିନ ହେତ୍କି ଦିନୁ ଦେଖୁଛନ୍। ଯେତେବେଲେ ମୁଇଁ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ କଲି କିନି ତିନ୍ ଲୋକ୍ ନ ଖାଲି ଦେଖନ, କମେଣ୍ଟ ତିନିଟା ଆସିଥାଏ, ତିନିଟା ଲାଇକ୍ ଆସିଥାଏ। ସେ ଭିଡ଼ିଓକେ ଘାଏ ଘାଏ ମନଟା କିନି କେନ୍ତା ଲାଗେ, କେତେ ଲୋକ୍ ଦେଖିଲେ କେତେ ଲୋକ୍। ଯେତେବେଲେ ଷ୍ଟାର୍ଟିଂ ଚ୍ୟାନେଲ୍ ଖୋଲବ କିନି ମନଟା ଗୁଟେ ଏନ୍ତା ହେସି, କେତେ ଲୋକ୍ ଦେଖିଲେ, କେତେ ଲୋକ୍ ଦେଖିଲେ। ପହଲା ପହଲା ତ କ୍ୟାମେରା ସାମ୍ନା କରବାର୍ କେ ବି ଡର୍ ଲାଗ୍ସି। ତାର୍ ପରେ କିନି ଯେତେବେଲେ ହିମ୍ମତ କରିକିରି ଭିଡ଼ିଓଟେ ବନାବ, ଅପଲୋଡ଼ କରବ, କେତେ ଲୋକ୍ ଦେଖିଲେ କହିକିରି କେତେ ଉତ୍ସୁକ ମନଟା ଖାଲି ସେ ଚ୍ୟାନେଲ୍କେ ଡୁଙ୍ଗୁଥିବା, କେତେ ଲୋକ୍ ହେଲେ, କେତେ ଲୋକ୍ ହେଲେ, କେତେ ଲାଇକ୍ ହେଲା। ବେଲେ ଯେତେବେଲେ ଦେଖିଲେ ସେ ତିନି ଲୋକ୍ କି ଚାର୍ ଲୋକ୍ ହେଇଥା, ଯୋଉଟାକି ତିନିଟା ଲାଇକ୍ ଥାଏ। ବୋଲେ ସେଟା ଫେର୍ କାହାର କାହାର? ମୋର୍ ଦୁଇ ଭାଇ ଆଉ ମୋର୍ ବୋହୂ ତିନିଟା, ଆଉ ଗୋଟେ ମୋର୍ ବୋହୂର ବହେନ୍, ଚାରିଟା। ଚାରିଟା ନ କମେଣ୍ଟ, ଚାରିଟା ଲାଇକ୍, ଚାରିଟା ଭ୍ୟୁ। ଧୀରେ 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 8ଟା, 10ଟା, 15ଟା, 20ଟା, 25ଟା, ବହୁତ ଦିନ ଯାକର ହେନ୍ତା ଥିଲା। ଧୀରେ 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 କରି 50ଟା, 60ଟା, 70ଟା, 100ଟା କରିକିରି ଧୀରେ ଧୀରେ ବଢ଼ଲା। ବହୁତ ଦିନ ଯାକର ଏକା ଆମେ କର୍ଲୁ, ତେନେ ଯାଇ ହେଇଛି। ଆଉ ବହୁତ କଷ୍ଟେ ଆମେ ଚ୍ୟାନେଲ୍କେ ଆଗ୍କେ ନେଇଥିଲୁ। ସେ ନିମା ଆଉ ମୋର୍ ମେହନତ ଚ୍ୟାନେଲ୍ଟା ଆଗ୍କେ ଯାଇଥିଲା। ଆଉ ମାହି, ଆମେ ତିନି ମାଝି। ମେଘା ଆଉ ତାର ବାପାର ତ ସେଠି କିଛି ସହଯୋଗ ନଥାଇ, ବାକି 100% ସହଯୋଗ କରିଥିଲା ନିମା, ଆଉ 50% ତ ମାହିର ସହଯୋଗ ଏ କହ। ବେଲେ ନିମା ସବୁ ଚ୍ୟାନେଲ୍ ଖୋଲି ଦେଇଥିଲା, ସବୁ ଶିଖେଇ ଦେଇଥିଲା, ସବୁ ବତେଇ ଦେଇଥିଲା। ଆଉ ମାହି ସବୁଥି ମୋର୍ ହେଲ୍ପ କରି ଲାଗିଥିଲା ପୁରା ବରାବର 50-50 ତାର ମାହିର ମୋର ଥିଲା।
ଆଉ ନିମା ପୁରା ସବୁ 100% ନିମାର ଥିଲା, ଯିଏକି ଚ୍ୟାନେଲ୍ ଖୋଲବାର୍ନୁ ନେଇକିରି ସବୁ ଏଡ଼ିଟିଂ, ଭଏସ୍ ସବୁ କରବାଟା ମୋତେ ନିମା ବତେଇଥିଲା ସବୁ। ବୋଇଲେ ମୋର୍ ଝିମାନଙ୍କର୍ ଲାଗି ହିଁ ମୁଇଁ କରିପାରିଲି, ନାଇଁ ହେଲେ ମୁଇଁ ତ ମୋବାଇଲ୍ ଚଲେଇ ବି ନାଇଁ ଜାନୁଥାଇ, ବଡ଼୍ ମୋବାଇଲ୍। କାଏଁଯେ କହ, ପହିଲା କରି ତ ଆମେ କିପ୍ୟାଡ଼୍ ମୋବାଇଲ୍, ପହିଲା ତ ମୋବାଇଲ୍ ହିଁ ନାଇଁ ଥାଇ, ତାର୍ପରେ କିପ୍ୟାଡ଼୍ ମୋବାଇଲ୍ ଆଏଲା। ତାର୍ପରେ କିପ୍ୟାଡ଼୍ ନୁ କିନି ବଡ଼୍ ମୋବାଇଲ୍ ନେଲି। ମତେ ସବୁ ଶିଖେଇଦେଲେ ମୋର୍ ଝିମାନେ ନୁ। ମୋର୍ ଛୁଆମାନେ ହିଁ ମୋର୍ ସବୁ ଆନ୍। ଆଉ ମାହିର୍ ସେ ହିଁ ପହଚାନ୍ ବି ବନିଗଲା କହ। ପ୍ରାୟ ଲୋକ୍ ୟୁଟ୍ୟୁବ୍ ଯେନ୍ ଦେଖୁଛନ୍ ତନୁଜାର, ପ୍ରାୟ ଲୋକ୍ ମାହିର ମା କହିକିରି ବି ଚିହ୍ନସନ୍। ଛୁଆନୁ ଇ ଲୋକର୍ ନାମ୍ ହେଲା। ଯେନ୍ତା ବାପ୍ ଘରେ ବାପର୍ ନାମ୍ ସେ ଝି ଜାନା ଯାଏସି, ତାର୍ପରେ ବିହା ହେଇକିରି ଆଇବ ବୋଲେ ହଜବେଣ୍ଡର ନାମ୍ ସେ, ତାର୍ପରେ ଆମର୍ଟା କାଣା ଏଛେନ୍ ଝିର ନାମ୍ ସେ ପ୍ରାୟ ଲୋକ୍ ୟୁଟ୍ୟୁବ୍ ଥି ଜାନୁଛନ୍ କହ, ଗାଁ ଥି କେନ ସେ ହଜବେଣ୍ଡର ନାମ୍ ଥି ଜାନୁଛନ୍। ବାକି ୟୁଟ୍ୟୁବ୍ ଥି ଯେତ୍କି ଲୋକ୍ ଅଛନ୍, ପ୍ରାୟ ଲୋକ୍ ମାହିର ମା, କିଏ କହେସି ତନୁଜାର ଜେଠେନ୍, କିଏ କହେସି ମାହିର ମା, ତ ହେନ୍ତା ପହଚାନ୍ ବନିଗଲାନ ଏଛେନ୍। ତ ଚାଲ, ଆଜିର ଭିଡ଼ିଓଟା କେନ୍ତା ଲାଗଲା କହିବେ। ବେଶୀ କଥା ହେଇଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। କଥା ହେବାଟା ତ କେତେବେଲେ ନାଇଁ ସରେ, ଦିନ ଆଉ ରାତ ସବୁ ସରତ ଯାଉଥିବା, କଥା ହଉତ ଯାଉଥିବା ବେଲେ। ତ ଧୀରେ ଧୀରେ କିନି ରିଅଲ୍ ଲାଇଫ୍କେ ବି ସେୟାର କର୍ମି ମୁଇଁ। କେତେ ଲୋକ୍ ମତେ କହିଲେନ ଯେ ତୁମର୍ ଲାଇଫ୍କେ ଟିକେ ସେୟାର କରବ, ତୁମର୍ ଆଗର ସବୁ ଜିନିଷ୍ ମାନେ ବତାବ ଆଉ ଭିଡ଼ିଓ କରବ, ଭଲ୍ ଲାଗ୍ବା ତୁମର୍ ଏଟା ମାନେ ସବୁ କହେବ ବେଲେ କହିକିରି। ବେଲେ ଭାବୁଛେ ମୁଇଁ ହେନ୍ତା ଭିଡ଼ିଓ ବନାମି କହିକିରି। ତ ଯଦି ଏନ୍ତା ଭିଡ଼ିଓ ପସନ୍ଦ ଆଏସି ବେଲେ ଲାଇକ୍ କରିବେ ଆଉ କମେଣ୍ଟ ବି ବତାବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆଉ କଥା ହେଲେ ବହୁତ କଥା ହେଇଆସି। ତାର୍ପରେ ରନ୍ଧା ବଢ଼ା ସାରିଥିଲି ମୁଇଁ। ତ ଏଇଟା ମାହି ମୁଇଁ ଖାଲି ଖାଏମୁ କିନି, ସେତିକି ମହାନ ମନ୍ଧରା ଲାଗ୍ସି। ଯା ଗାଧବୁ ବୁଡ଼ବୁ ଯା, ଖାଇମା ପିଇମା କହିକି କେତେ ମନ ଧରବ। ସେ ଖାଲି ଖେଲୁଥିବା କୃଷ୍ଣା ସାଙ୍ଗେ ଘରେ ଥିଲେ। ତାର୍ପରେ ଏଇଟା ସେ ମିକ୍ସଚର୍, ମିଠା ଆଚାର କାଁ କାଁଟା ଖାଇବା ବେଲେ ତାର୍ ବ୍ୟବସ୍ଥା ସେ କରୁଛି। ସେ ମିଠା ଆଚାର ନାଇଁ ହେଲେ ଭାତ ନାଇଁ ଖାଏ। ଆଉ ଏଛେନ୍ ଯେତ୍କି ଦିନ ଯାକର ମିଲୁଥିବା ସେ ମିଠା ଆଚାର, ଯେତ୍କି ଦିନ ଥିବା କହ ବନାଲାଟା ଖାଉଥିବା, ମିକ୍ସଚର୍ ଖାଇବା। ଆଉ ଏଇଟା ଭେଣ୍ଡି ଭାଜିଲେ ଟିକେ ଅଧେ ଖାଉଛି କି ଆଲୁ ଉଲା ଭାଜିଲେ ଖାଏସି, ବାକି ତୁନ୍ ଶାଗ୍ ମନ୍ ନାଇଁ କରବା। କେତେ ବୁରେଇ ସୁରେଇକିରି ଶାଗ୍ ଡାଲ୍ ଖୁଆବ ବୋଲେ ବି ନାଇଁ ଖାଇବାର୍। କାଁ କରବ, ସବୁ ଖାଇବାର୍ କଥା ଛୁଆମାନେ। ତ ଏଇଟା ଆଜିର ମାହିର ଖାନା। ଦୁଇଟା ଖାଏସୁଁ। ତାର୍ ବାପା ତ ନାଇନ, ମୋର୍ ଶାଶୁ ବି ଖାଇ ବସଲେନ। ତନୁଜାନେ ଏକଲା ଭଲ୍ ନାଇଁ ଲାଗେ ଖାଇବାର୍କେ, କାଁ କରବ? ତୁଇ ଅଛୁ ବେଟା, ମାମା ଫେର୍ ଥିଲେ କିନି ଆମର ଆଡ଼େ, ବାପା ଫେର୍ ଥିଲେ କିନି, ମେଘା ଫେର୍ ଥିଲା କିନି। ତ ଚାଲ, ଖାଇସାରିଲେ ଫେର୍ ଦେଖା। ତ ଖାଇ ଖୁଆ ଦେଲୁ, ମାଜି ଘଷିକିରି କିନି ଏଇଟା ଆଉ ଦୁଇ ପହରେ ନା ଶୋଇନ ମୁଇଁ, ମୁଡ଼୍ କାନ୍କେ ସିଧା କରି କୁରା ହେଇଗଲି। ଆଉ ଏଟା କାମ କବାର୍ କରି ବସଲି। ବାଲ୍କେ ଭଲ୍କେ ନାଇଁ ସଙ୍ଖଲିବ ବୋଲେ କବାର୍ କଲେ ଖାଲି ମୁହଁକେ ବେଶୀ ବାଲ୍ ଭଲ୍ ନାଇଁ ଲାଗେ ବାଲ୍ ସଙ୍ଖଲିବାର୍କେ। ବୋଲେ ଏଟା ବାଲ୍କେ ପହଲେ କୁରି ଦେସି କହିଲି ଆଉ କାମଟା କର୍ମି। ତାର୍ ବାଦ୍ ମୁଡ଼୍ ମୁଡ଼ାକେ ଗନ୍ଥଲି, ମାହିର ବି ଗନ୍ଥଲି, ମୋର୍ ବି ଗନ୍ଥି ଦେଲି। ଆଉ ଏଟା ପହଲା ଫ୍ରିଜ୍କେ ସଫା କଲି। ସବୁ ଅଲଗେଇକିରି ସବୁ ପୋଛି ପୁଛାକିରି ଫେର୍ ଜମେଇ ଦେମି କହିଲି। ମୋର୍ ଫ୍ରିଜ୍ର କିନି ଯେନ୍ ପାଏନ୍ ପଡ଼୍ସି ଜାଗାତି କେଞ୍ଚେ ମଇଲା ଜମି ଯାଇଥିଲା କି ସେଟା ଢିଲା ହେଇଯାଇଥିଲା, କେଁ ଥିଲେ ଯେ କିନି ପାଏନ୍ଟା ଇଆଡ଼କେ ଥିପି ହଉଥିଲା ଆଗାଡ଼କେ ସବୁ। ବୋଲେ ସେ ନଟ୍କେ ହିଟେଇକିରି କିନି ଟିକେ ଟାଇଟ୍ କଲି ମୁଇଁ। ଢିଲା ହେଇଥିଲା କି ଟାଇଟ୍ ହେଇଥିଲା, କାଏଁ ଥିଲେ ପାଏନ୍ଟା ପଡ଼ୁଥିଲା, ଟିକେ ଖୋଲି ଦେଖିଲି, କିଛି ମଇଲା ମୁଇଲି ନାଇଁ ଥାଇ, ହେଲେ ଫେର୍ ପାଏନ୍ଟା ଆଗାଡ଼େ ପଡ଼ୁଥିଲା। ସେ ନଟ୍ଟା ଇଆଡ଼େ ସିଆଡ଼େ ହେଇଥିଲା। ହେଲେ ସେ ଟିକେ ହିଟେଇକିରି ଲଗେଇଦେଲି ଆଉ ତାର୍ପରେ ସବୁଆଡ଼େ ସଫା କରିଦେଲି। ସବୁ ଆଗାଡ଼େ ପାଏନ୍ ପାଏନ୍ ହେଇକିରି କେଚକେଚା ହଉଥିଲା କିନି। ଫ୍ରିଜ୍ର ତଲେ ଯେନ୍ ଡାଲିଆ ଥିସି ପନିପରିବା ଭରବାଟା, ସେ ତଲେ ସବୁବେଲେ ପାଏନ୍ ଜମା ହେଇଥାଏ, ସବୁ ଆଗାଡ଼କେ ପଲେଇ ଆଉଥିଲା ପାଏନ୍ଟା। ଆଉ ପଛଆଡ଼େ ଶୁଖା ହେଇଥାଏ ଯେନ୍ ଡାଲି ଥିସି ପାଏନ୍ ଜମା ହେବା ଡାଲିଟା। ତ ସେଟା ବି ସେଟ୍ ହେଇଗଲା, ଫ୍ରିଜ୍ ବି ମୋର୍ ସଫା ହେଇଗଲା, ଦୁଇ କାମ୍ କରିଦେଲି ମୁଇଁ। ଆଉ ସବୁ ଜିନିଷ୍ ଯେନ୍ ଅଲଗେଇଥିଲିଟା ସବୁ ପୋଛି ପୋଛିକିରି ରଖିଦେଲି। ଆଉ ଫ୍ରିଜର ଢକନ୍ ବି ଲଗେଇଦେମି ମୁଇଁ। ଫ୍ରିଜ୍ଟା ମୋର୍ ମେଲା ଯେନ୍ ହେଇଛେ, ସବୁ ତ ଭାଙ୍ଗି ଭୁଙ୍ଗା ଯାଉଛେ ନ, କାଁ କରବ? ଛୁଆମାନେ ଥିଲେ 15 ଗାଏ ଇଟା କଢ଼ା ପକା ପକି କରୁଥିସନ୍। ବୋଲେ ପୁରା ସେଟ୍ ମିଲବା କହୁଛନ୍ ଯେ କେନ ଆଣିଦେଲେ କେନ ଲଗାବ, ଇ ଲୋକ ମାଇଝି ଟୁକେଲ୍ କେନ୍କେ ଯିବ, ରାୟଗଡ଼ ଥି ମିଲବା, ଇନ ନାଇଁ ମିଲେ କହୁଛନ୍। ବୋଲେ କେନ୍ ଦିନେ ଗଲେ ସୋର୍ କଲେ ଆନ୍ମି, ଯାଇଥିଲା ବେଲେ ପାସରି ହେଇଯାଏସି ଗଲା ବେଲେ। ତ ଭିତର ଆଡ଼କେ ବି ସଫା ହେଇଗଲା, ଉପର ଆଡ଼କେ ବି ସଫା କରିଦେଲି। ମୋର୍ ଛୋଟ୍ ଫ୍ରିଜ୍ କିନି, ବୋଲେ ଚାରିଟା ଯେନ୍ ପ୍ରସ୍ଥିତ ଆଏସି କଭର୍ ଘିନିଥିଲି ମୁଇଁ, ବୋଲେ ଦୁଇଟା ଲାଗଲା ଆଉ ଦୁଇଟାଟା ଉପରେ ମୁଇଁ ଦେଇ ଦେଇଛେଁ କଭର୍ ଥିର୍ ଉପରେ ସଫା ଥିବା କହିକିରି। ଆଉ ସବୁ ପୋଛି ପୁଛାକିରି ରଖିଦେଲି। ଆଉ ଯେତ୍କି ବହରେଇଥିଲି କେଁକରା ମାନେ ମାଜି ମୁଜା ବି ଦେମି, ଫ୍ରିଜ୍ ବାହାରିଲା ଆଉ ବାକି ଥିଲାଟା ଚା ପାନି ପିଇଲାଟା ମାନେ ତ ସବୁ ସାଫ୍ ବି ହେଇଯିବା। ଆଉ ଏନ୍ତା ଗଦାବ କିନି କେତେ ବାସନ ହେଇଯାଏସି। ବେଲା ନିର୍ ଖେଲାଟା ମାଜିଛେ ତ ଇଟା ଫେର୍ ଗଦେଇ ଦେମି ବୋଲେ ଫେର୍ ରାଏତ୍ ଯାକର୍ ବହୁତ୍ ହେଇଯିବା। ତ ଯେତ୍କି ଯେତ୍କି ତୁନ୍ ଶାଗ୍ କାଁ କାଣା ପକାବାର୍ ଥିଲା ପକେଇ ପୁକାକିରି ଚଟନି ଚୁଟନା ଯାହା ଥିଲା ପକେଇଦେଲି।
ଆଉ ତାରପରେ ସବୁ ମାଜି ଘଷିକିରି ଥୋଇଦେମି। ଚାହା ପାନି ପିଛୁଟା ବି ଅଛେ, ମାଜିଦେମି, ସଫା ହେଇଯିବା। ଆଉ ତାରପରେ କିନି ମତେ କପଡ଼ା ଲତା ଟିକେ ଚଉତବାର୍ ଅଛେ। ବହୁତ ସାରା କପଡ଼ା ଲତା ହେଇଯାଉଛେ, ଠାନ୍ ନାଇଁ ହେବାର୍ ରଖବାର୍ କେ। ବୋଲେ ଭାବୁଛୁଁ ଆମେ ଗୁଟେ କିଛି ବାକ୍ସ ବାଲା ପଲଙ୍କ କି ଗୋଦରେଜ କାଣା ଗୁଟେ ହେଲେ କିନି ରଖି ହେତା ବୋଲିକିରି। ଆମର୍ ହଜବେଣ୍ଡ କିନି କିଛି କରବାର୍ ଇଚ୍ଛା ନାଇଁ, ଯେନ୍ଟା ଅଛି ସେଇଥି ଖୁସ୍ ରହ କହେସନ୍। ଏଟା ହେଇଗଲା ମୋର୍ ଫ୍ରିଜ୍ ସଫା। ଯାହା ଯାହା ଅଲଗାବାର କଥା ଅଲଗେଇକି ସବୁ ବାକିରେ ଚଉତିକି ରଖିଦେଲି। ଆଉ ମିର୍ଚା ଏଟା ଅଲଗାମି କହୁଛେ, ଅଲଗେଇ ନାଇଁ ପାରବା। ମୋର୍ ଫ୍ରିଜ୍ ହେଇଗଲା ପୁରା ସାଫ ସୁତରା। ଆଉ ସବୁ ଗୁଣ୍ଡ ମସଲା ମାନେ ମୁଇଁ ରଖିଦେଇଛେ। ବହୁତ ଦିନ ଯାଏ ରହିଲେ କିନି ବାହାରେ ଭଲ୍ ନାଇଁ ହେଇକିନି ଜଲେଇ ଜୁଲା ଯାଏସି ବୋଲେ ଯେତ୍କି ଗୁଣ୍ଡ ମସଲା ବ୍ୟବହାର କରସି ମୁଇଁ ସବୁ ରଖିଦେଇଛେଁ। ମୁଇଁ ବେଲେ କାଣା, ଛୁଆମାନେ ପ୍ରାୟ କରସନ୍, ମୁଇଁ ତ ହେତେ ନାଇଁ କରେ ଗୁଣ୍ଡ ମସଲା ମସଲି ବ୍ୟବହାର। ତାର୍ ବାପା ନାଇଁ ମନ କରନ୍, ଛୁଆମାନେ ଆଇଲେ ଏଇଟା ମାନେ ସବୁ କାଁ କାଣା ବନାସନ୍ ବୋଲେ ସବୁ ରଖିଛନ୍। ସେ ଆମର ମସଲା କାଁ, ଆମଚୁର ପାଉଡ଼ର କାଁ କେଟା କାଁ କେଟା ସେମାନେ ରଖିଛନ୍ ନ। ଆଉ ଏଟା ପଟି ପୁଟା ଦଶାଲି, ଗୋଦରେଜକେ ଟିକେ ସମସାମ କରିଦେସି। ଆଉ ଖାଲି ଟାଇମ୍ ଥି ଏନ୍ତା ଜିନିଷ୍ ମାନେ ନାଇଁ କରବ କିନି। ମୋର୍ ଅପରେସନ୍ ହେଲା ଦିନୁ ମୁଇଁ ଏନ୍ତା କାମ୍ ମାନେ ନାଇଁ କରବାର୍। ଏଥର କିନି ଏଇଟା 6 ମାସ ଚଲଲା କି ମତେ ସବୁ କରବାର୍ ହିମ୍ମତ ଆଉଛେ। ଏଥର ସବୁ କରି ପକାମି ବାଗିର୍ ଲାଗୁଛେ। ଆଉ ଡର୍ ବି ନାଇଁ ଲାଗ୍ବାର୍, କେନ୍ଟା ଓଜନ ଥିଲେ ବି ଉଠାମି ବେଲେ କିଛି ନାଇଁ ହୁଏ ବାଗିର୍ ଲାଗୁଛେ ଏଥର। ଆଉ ମାଇଣ୍ଡ ଥି ଗୁଟେ ବସି ଯାଇଥିଲା, ମୁଇଁ ଏଇଟା କଡ଼ା କାମ୍ କରମି କି ଓଜନ କାମ୍ କରମି ବେଲେ କେନ୍ତା ହେବା କେଁ ବୋଲିକିରି। ବୋଲେ 5 ପୁରା ହେଇଗଲା କି ମତେ ଏଥର ହିମ୍ମତ ଆସିଗଲା, ଏଥର ସବୁ କାମ୍ ପାରିଦେମି କହିକିରି। ଆଉ ଶାଢ଼ୀ ଥି ଢେର୍ କରିଦେଇଥିଲି। ଏତ୍କି ଶାଢ଼ୀ ଅଛି, ଫିର୍ ବି ନାଇନ ବାଗି ଲାଗ୍ସି, କାଁ କରବ ମନଟା। ଆଉ ସେଇଟା ପିନ୍ଧି ପିନ୍ଧି ଯାଉଛେ କାଁ ବାଗି ଲାଗ୍ସି। ଆଉ ହେଭି ଶାଢ଼ୀ ମାନେ ତ ବେଶୀ ପିନ୍ଧି ପୁନ୍ଧା ହୁଏନି କହ, ସିମ୍ପଲ୍ଟା ମାନେ ପ୍ରାୟ ପିନ୍ଧି ହେସି। ତ ସବୁ ଶାଢ଼ୀ ମାନଙ୍କୁ ଇଟା ସଜେଇ ସଜେଇକି ରଖିଦେମି। ଇଆଡ଼େ ସିଆଡ଼େ ହେଇଥିଲା ସବୁ ଶାଢ଼ୀ ମାନେ ହେଟା କଡ଼ାଥି। ଆଉ ଛୁଆମାନେ ଫଙ୍କସନ୍ କାଁ କାଟା ହେବା କିନି ଶାଢ଼ୀ ଥିଲି ଆଏସନ୍ ଯେ କହୁଛନ୍, ଏନ୍ତା କେଚକେଚା କରବେ ଯେ ସବୁ ଚଉତଲା ଟିକେ ଫେର୍ ଉଜରେଇକି ସବୁ ଦେଖାବ। ଛୁଆମାନଙ୍କର ମନକେ ମାରି ବି ନାଇଁ ହୁଏ। ଆଉ ତମନେ ଶାଢ଼ୀ ଅଛି କେ ଦେବ, ନାଚମୁ କାଁ କାଁ ପ୍ରୋଗ୍ରାମ୍ ଥି ମାନେ କହିବେ। ଆଉ ସବୁ ଖୁଲିକିରି ତାହାକୁ ଦେଖାବ, ସବୁ କେଚକେଚା କରବେ ମାନେ। ଆଉ ସେମାନେ ରଖିଦିବେ ବୋଲେ ହେତ୍କି ବେଲେ ଆଉ ରଖି ନାଇଁ ହୁଏ। ବୋଲେ ହେନ୍ତା ଥି ମୋର୍ ଇ ଶାଢ଼ୀ ମାନେ ସବୁ ବଗରି ଯାଇଥିଲା। ଗାଁ ଗଣ୍ଡା ଗଲେ ଇ ଲୋକ୍ ଗୁଟେ ଆନିକି ରଖିଦେବ ସେ ଚଉତିକି ଯେନ୍ତା ଥିଲା ସେନ୍ତା। ବାକି ସେ ଛୁଆମାନଙ୍କୁ ସବୁ ଦେଖାଲି ବେଲେ ରନ୍ଧା ବଢ଼ା କଲା ବେଲ୍କେ ଆଇବେ, କେନ୍ କାମ୍ କଲା ବେଲ୍କେ ଆଇବେ, ସେମାନେ ତ ତାକର୍ ତ ଟାଇମ୍ ନଥିବାନି, ହେନ୍ତା ଟାଇମ୍ ଥି ଆଇବେ ଆଉ ଦେଖିବେ ଆଉ ସବୁ କେଚକେଚା କରି ରଖିଦେବ। ବୋଲେ ଇଆଡ଼େ ସିଆଡ଼େ ହେଇଯାଇଥିଲା ବୋଲେ କେବେ ଚଉତି ନା ହଉଥି। ଦେଖ, ଏଠି 6 ମାସ ତ ଉପରେ ହେଲାନ, ହେନ୍ତି ଥୁଆ ହେଇଥିଲା। ଅପରେସନ୍ ହେଇଗଲି ବେଲ୍କେ ମୁଇଁ ଆଉ କେନ ଏନ୍ତା କାମ୍ କରିପାରିଛେଁ। ବୋଲେ ଏଥର କରି ପକାସି କହିଲି, ଯେତେବେଲେ ଗୋଦରେଜ୍ ଟାଲେ ଭଲସେ ରଖିଦେଇଥିକା ବାଗି ଲାଗ୍ସି, ବାକି ନାଇଁ ରଖିପାରୁଥି। ଆର୍ ମାହି ତାର୍ ବାପାକେ ଘିନି କହିଲା, ଆଉ କାଣା ଖାଉଥିଲା ସେ ପ୍ରାୟ ଘିନବା ଦରବ ମନ୍ କରୁଛେ। କାଁ କରବ, ଛୁଆକର୍ ବି ଆଦତ ଖରାପ, ସବୁବେଲେ ଖାଲି ଘିନଲା ଦରବ ମନ୍ କରବେ, ଯେତେ କରିକିରି ଖୁଆଲେ ବି। ତ ଏଇଟା ଦଶେଇଥିଲି ଟିକେ, ଫେର୍ ଚଉତିକି ରଖିଦଉଛେ, ଆଉ ନାଇଁ ଦଶାନୁ। ବାକ୍ସ ମାନକେ ରଖ୍ମି ବେଲେ ଆଉ କାହିଁ ତଲେ ଦଶା ଦଶି। ସବୁ ଭରି ଭୁରାକି ରଖିଦେଲି। ନୂଆ ଶାଢ଼ୀଟେ ଗୁଟେ ଦଶି ଦେଇଥିଲି, ରୁବିଆ ଶାଢ଼ୀ ନାଇଁ ପିନ୍ଧବାର୍ କହିକିରି। ଆର୍ ଏଟା ସବୁ ସମସାମ ହେଇଗଲା। ଆଉ ଶାଢ଼ୀ କିନି ଧରାବାର୍ ନି, କେନ ରଖେଁ ଯେ। ତାର୍ ବାପା ଆଇଲେ ବେଲେ କହୁଛନ୍, ଦେଖ ତ ଶାଢ଼ୀ ନାଇଁ ଧରାବାର୍, କେନ ରଖି ହେବା ଆଜି କହିକିରି। ବେଲେ ସେ କହୁଛନ୍ ଗୋଦରେଜଟେ ଆନ୍ମା କେଁ କହ। ଦରବ ଘିନବାର୍ କେ ବି ମୁସ୍କିଲ୍ ହେ, ଜାଗା ବେଶୀ ନାଇଁ, ଦରବ ବେଶୀ ଘିନବ ବୋଲେ ରହେବ କେନ, ହେଟା ବି ଗୁଟେ କହ। ବୋଲେ ଦେଖମୁ, ଆନ୍ମୁ ବୋଲି ତ ବିଚାର କରୁଛୁ, କାଣା ହେବା ଯେ ଆପଣମାନଙ୍କର ସାଥେ ସେୟାର କର୍ମି ଆନ୍ଲେ ବି। ତ ଚଉତିଲା ପରେ ଦେଖାଲି, କୁନୁଆ ଆସିଗଲେ ବୋଲେ ମୁଇଁ ଆଉ ଦେଖେଇ ନାଇଁ ପାରି। ତ ଏଇଟା ମୋର୍ ସଜ ସଜ ଥିଲା ଆଲମାରି ଥି। ଆଉ ସବୁ ସେଟ୍ ହେଇଗଲା ମୋର୍। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ଆଉ ବେଶୀ ଲମ୍ବା ନାଇଁ କରେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।